ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ସବୁଦିନ ମୁଁ ଭିଡ଼ିଓ ଆରମ୍ଭ କରେ 10ଟା, 10:30, 11ଟା, ନହେଲେ ବେଳଓଳି ଟାଇମ୍ରେ ଏମିତିଆ ମୁଁ ଭିଡ଼ିଓ ଆରମ୍ଭ କରେ। ଆଜି କିନ୍ତୁ ପୁରା ସକାଳେ 7ଟା ମାନେ ହେଇନାହିଁ, ମୁଁ ପୁରା ଭିଡ଼ିଓ ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ବହୁତ ସାରା କାମ କରିବାର ଅଛି। ଆଜି ହେଉଛି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଖାଲି ବିଶ୍ୱକର୍ମା ପୂଜା ନୁହେଁ, ଆହୁରି ବି ଆଗକୁ ଗୋଟେ ସରପ୍ରାଇଜ୍ ଅଛି। ତ ସକାଳୁ ଗାଧୁଆ ପାଧୁଆ ସାରି ମୁଁ ଦୁଆର ମୁହଁରେ ଝୋଟି ଦେଇକି ଆଉ ଚଉରା ପୂଜା ସାରିକି ଠାକୁର ପୂଜା ଏବେ କରୁଛି। ତ ତାପରେ ମନ୍ଦିରକୁ ଯିବାକୁ ପଡ଼ିବ। ଆଜି ଦିନ ସାରା ଟୋଟାଲ୍ ବି ଟାଇମ୍ ନାହିଁ। ତ କ୍ୟାମେରା ଲୁସି ଧରିଛି, ସେଥିପାଇଁ ଟିକେ ଏମିତି ହଲଚଲ କରିଦେଉଛି। ଆଉ ଛୋଟ ଛୁଆ ନା, ତ ଯାହା ବି କରୁଛି ମୋ ପାଇଁ ଠିକ୍ ଅଛି, ଆପଣମାନେ ମ୍ୟାନେଜ୍ କରିଦିଅନ୍ତୁ। ନର୍ମାଲ୍ ଦିନରେ ତ କେତେ ସାରା କାମ ଥାଏ ଘରେ, ସକାଳ ଭୋରୁ ଶୋଇଲା ପର୍ଯ୍ୟନ୍ତ। ତ ପୂଜା ପର୍ବ ହେଲେ ଆହୁରି କିଛି ଅଧିକା କାମ ବଢ଼ିଯାଏ। ତା ଭିତରେ କ୍ୟାମେରା ଧରି ଭିଡ଼ିଓ କରିବା ତ ଅସମ୍ଭବ, ବୋଝ ଉପରେ ନଳିତା ବିଡ଼ା ଭଳିଆ ଲାଗିବ। ତ ଲୁସି କ୍ୟାମେରା ଧରିଛି ଆଉ ମୁଁ ଯାହା କରିବା କଥା ମୋର କରୁଛି। ତ ତାପରେ ୟା ପରେ ସବୁ ଜିନିଷ ପୂଜା ହେବ। ଆପଣମାନେ ତ ଜାଣିଛନ୍ତି, ବିଶ୍ୱକର୍ମା ପୂଜାରେ ଯେତିକି ସବୁ ମେସିନ୍ ଜିନିଷ ଥାଏ, ଯାହା ବି ଆଉ ସବୁ ଜିନିଷ କ'ଣ କ'ଣ ପୂଜା କରାଯାଏ, ଆପଣମାନେ ତ ଜାଣିଛନ୍ତି। ତ ଆମ ଘରେ ବି ଅଛି। ଲୁସି ବାପାଙ୍କର ଗୋଟେ ମେଲୋଡ଼ି, ଯେଉଁଠି ମେଲୋଡ଼ି ହୁଏ, ସେ ପ୍ରୋଗ୍ରାମ୍ ପାଇଁ ଆମର ଗୋଟେ ଲାଇଟ୍ ସେଟ୍ ଅଛି, ତ ତାକୁ ବି ସବୁ ପୂଜା କରାଯିବ। ଆଉ ମୋର ବି ଗୋଟେ ମେସିନ୍ ଅଛି, ତାକୁ ବି ପୂଜା କରାଯିବ। ସବୁ ଜିନିଷ ପୂଜା ହେବ। ତ ତାପରେ ମୋର ବି ଆଜି ଟିକେ ଖାସ୍ ଦିନ ଅଛି ମୋ ପାଇଁ, ଆଉ ମୁଁ ବି ଟିକେ ରେଡ଼ି ହେବି, ମନ୍ଦିର ଯିବି। ତ ଏମିତି ଦିନ ସାରା କାମ ଚାଲିଛି, ଲାଗି ରହିବ। ଆଉ ଆପଣମାନେ କେମିତି ପୂଜା କ'ଣ କରୁଛନ୍ତି, ମୋ ସାଙ୍ଗରେ ସେୟାର କରିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ନିହାତି ଦେବେ ଖୁସିରେ ଖୁସିରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ କେତେ ଜଲ୍ଦି ମୁଁ ପୁରା କାମ କରୁଛି, ପୁରା ଖାଲି ଘର ସାରା ଖାଲି ବୁଲୁଛି ହିଁ ବୁଲୁଛି। ତ ଫାଇନାଲି ପୂଜା ଏବେ ମୋର ସରିବ ସରିବ ହେଉଛି। ତ ଫାଇନାଲି ଏବେ ମୁଁ ସବୁ କାମ ସାରିଦେଲି, ପୁରା ଫିନିଶ୍। ଏବେ ନୂଆ ଶାଢ଼ୀ ପିନ୍ଧିବି ଆଉ ମନ୍ଦିରକୁ ଯିବି, କାହିଁକିନା ଆଜି ମୋର ଜନ୍ମଦିନ ଅଛି। ଆଉ କାହାରି ତ ମନେ ନାହିଁ ମୋ ଜନ୍ମଦିନ କଥା, ତ ସେଇଥିପାଇଁ ନିଜ ଜନ୍ମଦିନ ନିଜେ ଟିକେ ଖୁସି ହେବା କଥା ଆଉ ନିଜେ ନିଜେ ଖୁସିରେ ମନେଇବା କଥା, ସେଇ ଆଉ ମନକୁ ବୁଝେଇଦେବା କଥା, ଆଉ କ'ଣ। ତ ନୂଆ ଶାଢ଼ୀ ଗୋଟେ ଆଣିଛି, କେମିତି ଲାଗୁଛି? ପିନ୍ଧିବି, ମନ୍ଦିରକୁ ଯିବି, ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ମୁଁ ଦିନ ସାରା କ'ଣ କ'ଣ କରୁଛି। କେହି କିଛି କରନ୍ତୁ ନ କରନ୍ତୁ, ନିଜେ ତ ଖୁସି ହେବା କଥା ନା ନିଜ ଜନ୍ମଦିନରେ। ତ ଗୋଟେ କଥା ହେଲା କି କ'ଣ, ଗୃହିଣୀମାନଙ୍କର ସବୁ ଖୁସି ଏମିତି ହିଁ। ସିଏ ତ ସମସ୍ତଙ୍କର ଖୁସିଟା ଦେଖନ୍ତି, କିନ୍ତୁ ତାଙ୍କ ଖୁସି ସମସ୍ତେ ଭୁଲି ଯାଆନ୍ତି। କିଛି ମନ ଦୁଃଖ କରିବାର ନାହିଁ, ନିଜେ ନିଜେ ଖୁସି ହେବା କଥା ମୋ ଭଳି। ଚାଲନ୍ତୁ, ନୂଆ ଶାଢ଼ୀ ପିନ୍ଧି ସାରି ଆପଣମାନଙ୍କୁ ଦେଖାଉଛି। ଇଏ ରହିଲା ଶାଢ଼ୀ, ଏଇଟା ତା କ୍ୟାଟଲଗ୍। ଆଉ ଗୋଟେ ବ୍ଲାଉଜ୍ ପିସ୍ ଆସିଥିଲା ୟାର ବି। ଏଇଟା ସୂତା ଶାଢ଼ୀଟା, ବ୍ଲାଉଜ୍ ପିସ୍ ଆସିଥିଲା, ମୁଁ ତାକୁ ନିଜେ କାଟିଛି। ଆଉ ଯେମିତିଆ ମୋତେ ଆସିଲା ମୁଁ ସେମିତିଆ କରିଦେଇଛି, ଆଉ ଡିଜାଇନଟା ନିଜେ କରିଛି। ତ ଆଉ ବେଶୀ କିଛି କଥାବାର୍ତ୍ତା ନାହିଁ, ସିଧା ଯାଇକି ଆପଣଙ୍କ ସାଙ୍ଗରେ ମନ୍ଦିରରେ କଥା ହେଉଛି। ଆଉ ଆଜି ସଂକ୍ରାନ୍ତି ଅଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଶିବ ଦର୍ଶନ କରୁଛି ସଂକ୍ରାନ୍ତିରେ।
ଆମେ ଲୁସିର ମୋର ମିଶି ମନ୍ଦିରକୁ ଯାଇଥିଲୁ। ଆଉ ମନ୍ଦିରରୁ ମୁଁ ପ୍ରାୟ 45 ମିନିଟ୍ ଭିତରେ ଘରକୁ ପଳେଇ ଆସିଲି। ଆଉ ଆଜି ସତରେ ଗରମ ପୁରା ଜୋରରେ ହେଉଥିଲା। ଆସିକିନା ଆମେ ସକାଳେ କିଛି ବି ଖାଇଥିଲୁନି ଲୁସିର ମୋର। ତ ଆମେ ଆସିକି ଗରମ ଭାତ ଆଉ ସାଧା ଗୋଟେ ଡାଲମା ଭଜା ବନେଇ ଦେଇ ଖାଇଦେଲୁ। ତ ତାପରେ ଶୋଇଥିଲୁ। ଶୋଇ ଶୋଇ ଭାବିଲି ଜନ୍ମଦିନଟା କ'ଣ ଏମିତି ହବ, ମାନେ ଟିକେ ଫିକା ଫିକା ଲାଗିଲା। ଶୋଇ ଶୋଇ ଭାବିଲି କ'ଣ ଗୋଟେ ବନେଇବି। ତ ଘରେ ଯାହା ବି ଥିଲା ସେଇଥିରେ ଆଜି କିଛି ବନେଇବି, ମୁଁ ବି ଖାଇବି ଆଉ ସମସ୍ତଙ୍କୁ ଖୁଆଇବି। ସାଙ୍ଗେ ସାଙ୍ଗେ ଭାବିଲି, ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଆସିଲି। ଆଉ ଦେଖନ୍ତୁ ମୁଁ କ'ଣ ବନାଉଛି। ଏଠି ପୁରୀ ସବୁ ବେଲିକି ରଖିଛି, ତାପରେ ଦେଖାଉଛି କ'ଣ କ'ଣ ସବୁ ମୁଁ ବନାଉଛି ଆଜି। ସରିଲା, ପୁରା ଗୋଟେ ଘଣ୍ଟା ଲାଗିଲା ବନେଇବା ପାଇଁ, ବନେଇଦେଲି। ଆଉ ବାକି ରହିଲା ଏଇଟା, ଇଏ ସିଟି ମାରିବ ମାରିବ ହେଉଛି। ତ ତା ଭିତରେ ମୁଁ ଯେତିକି ସବୁ ଅଳିଆ କରି ପକେଇଛି ତାକୁ ଟିକେ ସଫା କରିସାରେ, ଆଉ ୟାକୁ ଟିକେ ବନେଇ ସାରେ, ତାପରେ କଥା ହେଉଛି ଆଗକୁ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। କାହାରି ବି କିଛି ଅସୁବିଧା ଯେମିତି ନ ହେଉ। ସବୁଦିନ ଆପଣମାନେ ହସ ଖୁସିରେ କଟାନ୍ତୁ। ସବୁ ସକାଳ ଯେମିତି ଆପଣମାନଙ୍କ ପାଇଁ ଗୋଟେ ନୂଆ ସକାଳ ନେଇକି ଆସୁ। କାଲି ମୁଁ ସକାଳେ ଭିଡ଼ିଓ ଆରମ୍ଭ କରିଥିଲି 7ଟା ବେଳେ, ଆଉ ଆଜି ଆସିକି ହେଲାଣି 7:30, ମାନେ ଅଧା ଘଣ୍ଟା ଆଗ ହେଇସାରିଲାଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡ କରିପାରିନାହିଁ। ଆଉ କ'ଣ ପାଇଁ ନା କାଲି ମୋ ଜନ୍ମଦିନ ଥିଲା, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଉ 5-6 ଦିନ ପୂର୍ବରୁ, ଗୋଟେ ସପ୍ତାହ ହେଇଗଲାଣି, ଏଇ ବାଁ ପଟେ ଆଖିଟା ମୋର ହାଲକା ଟିକେ ଲାଲ ପଡ଼ିଥିଲା। ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ ଯାଇଥିଲି, ମେଡ଼ିସିନ ବି ନେଇକି ଆସିଥିଲି, ଡ୍ରପ୍ ଆଣିଥିଲି, ଅଏଣ୍ଟମେଣ୍ଟ ବି ଆଣିଥିଲି। ଆଉ ସେ ମୋତେ କହିଥିଲେ ଚଷମା ଲଗାଇବା ପାଇଁ, ବାହାରକୁ ନ ବାହାରିବା ପାଇଁ। କିନ୍ତୁ କାଲି ମୁଁ ଚଷମା ଲଗେଇଥିଲିନି, ମନ୍ଦିରକୁ ପଳେଇଥିଲି। ଆଉ କାଲି ଦିନ ସାରା ବି ମୁଁ ଚଷମା ଲଗେଇ ନାହିଁ। ଚଷମା ଲଗେଇଲେ ନା ମୋତେ ଟୋଟାଲ୍ ଭଲ ଲାଗୁନାହିଁ। ଗୋଟେ ଭୂତୁଣୀଙ୍କ ଭଳିଆ ଚଷମା ଲଗେଇ, କଳା ଚଷମା ଲଗେଇ ଘର ସାରା ବୁଲିବା ପାଇଁ ମୋତେ ଟୋଟାଲ୍ ବି ଭଲ ଲାଗୁନି। ଆଉ ତ ମୁଁ କେବଳ ଗାଧୋଇବା ପାଇଁ ବାହାରକୁ ଯାଏ, ଆଉ ସବୁବେଳେ ଘରେ ଥାଏ। ଛାତକୁ ଲୁସି ପାରାମାନଙ୍କୁ ଚାଉଳ ଦେବା ପାଇଁ ଆସିଥିଲା, ତ ମୋତେ କହିଲା, ମାମା, ଗଛ ସବୁ ମରିଗଲାଣି। ଆଉ ମୁଁ ସେଇଥିପାଇଁ ଛାତକୁ ଆସିଥିଲି ପାଣି ଦେବା ପାଇଁ, ନହେଲେ ମୁଁ ତ ଟୋଟାଲି ବାହାରକୁ ବାହାରୁ ନଥିଲି। ତ କାଲି ମୁଁ ବାହାରକୁ ପଳେଇ ଯାଇଥିଲି ଆଉ ବୁଲାବୁଲି କରିକି ଆସିଲି, ମନ୍ଦିରକୁ ବି ଯାଇଥିଲି। ସେଥିପାଇଁ ବେଳ ଓଳି ଯେମିତି ହେଇଛି। ଆଉ ତାପରେ ଯାହା ସବୁ ବନେଇବା କଥା ଖାଇବା ପାଇଁ ବନେଇଲି। ତାପରେ କ'ଣ ହେଲା ନା ସନ୍ଧ୍ୟା ଟାଇମ୍ ଯେମିତି ହେଇଛି, ସେଇଠୁ ଆଖିଟା ପୁରା ଜୋରେ ପେନ୍ ହେଲା ଆଉ ଲାଲ ବି ହେଇଗଲା, ପାଣି ବି ଜୋରେ ବାହାରୁଛି, ଏପର୍ଯ୍ୟନ୍ତ ବି ପାଣି ବାହାରୁଛି। କଟନ୍ର କେବଳ ସଫା କରୁଛି, ଆଉ କିଛି ଲଗେଇବା ପାଇଁ ମନା କରିଛନ୍ତି। ତ ଡକ୍ଟର ପାଖକୁ ଫୋନ୍ କରିଥିଲି, ସେ କହିଲେ ଆଉ ଥରେ ଆସି ଦେଖା କରିବା ପାଇଁ। ତ ଭାବୁଛି ଆଜି ହଉ, ଆଜି ତ ଆଉ ଯାଇ ହେବନି, ଦେଖିବା କ'ଣ ହେଉଛି, ଗୋଟେ ଦିନ ପରେ ଯିବି। ଓହୋ, ଆଜି ଭିଡ଼ିଓଟା କରିଛି, କିନ୍ତୁ ଏଡ଼ିଟ୍ କରିପାରିବି କି ନାହିଁ, ଅପଲୋଡ଼ କରିପାରିବି ନାହିଁ, ସେଇଆ ହିଁ ଭାବୁଛି।
କାହିଁକିନା ମୋବାଇଲ ଲାଇଟ୍ କି ଟୋଟାଲ୍ ବି ଅନେଇ ହେଉନି। ଆଉ ମୁଁ ଯାହା ବି କେତେବେଳେ ଟିକେ ଗୋଟେ ମିନିଟ୍ 2 ମିନିଟ୍ ପାଇଁ ଦେଖେ, ଚଷମା ଲଗେଇକି ହିଁ ଦେଖେ। ଏଇ କଳା ଚଷମା ତ ପିନ୍ଧିବା ପାଇଁ ମୋର ଟୋଟାଲ୍ ବି ଇଚ୍ଛା ନାହିଁ। ଦେଖିବା ପୁଣି କେବେ ଭଲ ହେଉଛି ଆଖି, ଆପଣମାନଙ୍କ ସହ ଦେଖାହେବ। ତ ଆଉ ବିନା ଚଷମାରେ ଏତେ ଚାହିଁ ବି ହେଉନି। ଆଉ ଦେଖିବା କେବେ ପୁଣି ଭଲ ହେଉଛି ଆଖି, ଠିକ୍ ହେଲା ପରେ ଆପଣମାନଙ୍କ ସହ ଦେଖାହେବ, ଆଉ ପୁଣି ଥରେ ଗପସପ ହେବା, କଥା ହେବା। ତ ଆଜି ପାଇଁ ରହୁଛି। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ପୁଣି କେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। Bye bye.